ଦୁଇଦଫା ଦାବି ନେଇ ଗତ 3 ଦିନ ହେଲା ରାଜରାସ୍ତାରେ ବସିଛନ୍ତି ପ୍ରାଥମିକ ଶିକ୍ଷକ। ଶୀତ କାକରରେ ବି ରାତି ତମାମ ଲୋଅର ପିଏମ୍ଜିରେ ବସି ରହି ଆନ୍ଦୋଳନ କରୁଛନ୍ତି ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ। ତେବେ ଗତ 3 ଦିନ ହେବ ଏପର୍ଯ୍ୟନ୍ତ କେହି ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି। ଗତ ସରକାରଙ୍କ ସମୟରେ ମୁଖ୍ୟ ଶାସନ ସଚିବ ପ୍ରତିଶ୍ରୁତି ଦେଇଥିଲେ ବି ଏଯାଏଁ ପୂରଣ ହେଲା ନାହିଁ। ତେଣୁ ସମ୍ପୂର୍ଣ୍ଣ ଦାବି ପୂରା ହେଲେ ଏଠାରୁ ଯିବୁ ବୋଲି ପ୍ରତିକ୍ରିୟା ଦେଇଛନ୍ତି ଶିକ୍ଷକମାନେ। ଅଧିକ ଅପଡେଟ୍ ପାଇଁ ଶୁଭଲକ୍ଷ୍ମୀ ବଳ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଶୁଭଲକ୍ଷ୍ମୀ, ଶୀତ କାକରରେ ଶିକ୍ଷକ ଶିକ୍ଷୟିତ୍ରୀ ବସି ରହିଛନ୍ତି, ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଯିବେ ନାହିଁ ବୋଲି କହୁଛନ୍ତି। ମୁଖ୍ୟ ଦାବି କ'ଣ ରହିଛି ଏବଂ ସରକାର ଏପର୍ଯ୍ୟନ୍ତ ଏମାନଙ୍କ ସହିତ ଆଲୋଚନା କଲେଣି କି?
ଦେଖନ୍ତୁ, ଶିକ୍ଷକମାନଙ୍କର କହିବା କଥା, ରୋକଠୋକ କହିଛନ୍ତି, ଦାବି ପୂରଣ ହେବ ନହେଲେ ରାଜରାସ୍ତାରୁ ହଟିବୁ ନାହିଁ। କାରଣ ବାରମ୍ବାର ଏଭଳି ରାଜରାସ୍ତାକୁ ଆସୁଛନ୍ତି, ପ୍ରତିବାଦ କରୁଛନ୍ତି, କିନ୍ତୁ ଏବେ ସୁଦ୍ଧା ଦାବି ପୂରଣ କରାଯାଉନି। ସେଥିପାଇଁ ଯେଉଁ ମୁଖ୍ୟ ଦୁଇଟି ଦାବି ସେମାନଙ୍କର ରହିଛି, ଠିକା ବ୍ୟବସ୍ଥାକୁ ଉଚ୍ଛେଦ କରାଯାଉ, ତା ସହିତ ଯେଉଁ ଗ୍ରେଡ୍ ପେ ବା କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ କରା, ଦରମା ପ୍ରଦାନ କରିବା ନେଇକି ଯେଉଁ ଦାବି ରହିଛି, ଦାବି ପୂରଣ ନ ହେବା ଯାଏ ରାଜରାସ୍ତାରୁ ହଟିବେ ନାହିଁ। ଶୀତ କାକରେ ଆପଣ ଦେଖିପାରୁଥିବେ, 3 ଦିନ ହେଲାଣି ଯେଉଁଭଳି ଭାବେ ସାରା ରାଜ୍ୟରେ ଶୀତର ପ୍ରକୋପ ରହିଛି, ସେଇ ଶୀତ କାକରରେ ରାତିରେ ସାରା ଦିନ ରାତି ଏଇଠି ହିଁ ଶିକ୍ଷକମାନେ ଅଛନ୍ତି। ଆପଣଙ୍କର ଯେଉଁ ମୁଖ୍ୟତଃ ଦୁଇଟି ଦାବି ରହିଛି, ଆପଣଙ୍କର ସରକାର କହୁଛନ୍ତି କମିଟି କରିଛନ୍ତି, 6 ମାସ ସମୟ ମାଗିଛନ୍ତି, 6 ମାସ ଭିତରେ ତଦନ୍ତ କରାଯିବ, ଆପଣଙ୍କର ଯାହା ଦାବି ରହିଛି ସେ ବିଷୟରେ ଆଲୋଚନା କରାଯିବ, ସମାଧାନ କରାଯିବ। କିନ୍ତୁ ତା ବାଦ ବି ଆପଣମାନେ ରାଜରାସ୍ତାରେ ଅଛନ୍ତି, 3 ଦିନ ବିତିଗଲାଣି।
ମ୍ୟାଡ଼ାମ୍ ଦେଖନ୍ତୁ, ଆଜି ହେଉଛି ଚତୁର୍ଥ ଦିନ। ଏଇଭଳିଆ କମିଟି ଗଠନ ଆଗରୁ ହୋଇଛି, କିନ୍ତୁ କିଛି ଫଳପ୍ରଦ ହୋଇନାହିଁ। ତ ଆମେ ଚାହୁଁଛୁ ଏଥର ଆମେ ଫଳପ୍ରଦ କରିବୁ। କହିବାର କଥା ଏଇଆ, ଆମେ ଭାରତ ମାତାର ସନ୍ତାନ, ସମସ୍ତେ ଭାଇ ଭାଇ। ଏ ଭାଇ ଭାଇ ଭିତରେ ଭିନ୍ନତା କ'ଣ ପାଇଁ? ଭାରତର 22ଟି ରାଜ୍ୟର ଶିକ୍ଷକ ଯଦି 4200 ଗ୍ରେଡ଼୍ ପାଇବ, ଆମେ ଓଡ଼ିଶାର ଶିକ୍ଷକ କ'ଣ 2200 ପାଇବୁ? ଏହା କ'ଣ ନ୍ୟାୟସଙ୍ଗତ? ଠିକ୍ ଅଛି ମ୍ୟାଡ଼ାମ୍, ଆମର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିଲା, ମହାବାତ୍ୟା ଯୋଗୁଁ ନଥିଲା, ଏବେ ତ ଆମେ ସ୍ୱଚ୍ଛଳ। ଭାରତ ଏବେ ପୃଥିବୀର 4 ନମ୍ବର ରାଷ୍ଟ୍ର, କେଉଁଥିରେ? ଆମର ଇକୋନୋମିକ୍ କ୍ଷେତ୍ରରେ।
ଆପଣମାନେ ଯେତେବେଳେ ରାଜରାସ୍ତାରେ 3 ଦିନ, ଆଜି ଚତୁର୍ଥ ଦିନ ହେଇଗଲାଣି, ପିଲାଙ୍କର ପାଠପଢ଼ା ବାଧାପ୍ରାପ୍ତ ହେଉଛି ନା?
ମ୍ୟାଡ଼ାମ୍, ପାଠପଢ଼ା ବାଧାପ୍ରାପ୍ତ ହେବନି। କ'ଣ ପାଇଁ? ତା ପାଇଁ ଆମେ ସ୍ପେଶିଆଲ କ୍ଲାସ୍ କରିବୁ, ରିମିଡ଼ିଆଲ କ୍ଲାସ୍ କରିବୁ। ତାଙ୍କର ସବୁ ଯେଉଁ କ୍ଷତି ହେଇଛି ତାକୁ ଆମେ ଭର୍ତ୍ତି କରିଦେବୁ।
ଆଚ୍ଛା, ଏମିତି ଆନ୍ଦୋଳନ ଆପଣଙ୍କର କ'ଣ ଏଇ ରାଜରାସ୍ତାରେ ଏମିତି ଜାରି ରହିବ?
ଜାରି ରହିବ ଯେତେ ଦିନ ଯାଏ ସରକାର ଆମର ଦାବି ଦୁଇଟାକୁ କଥା ଶୁଣିବେନି କି ଦାବି ପୂରଣ କରିବେନି, ଆମେ ରାଜରାସ୍ତାରେ ହିଁ ପଡ଼ିବୁ।
କିନ୍ତୁ ସରକାର ତ କହିଛନ୍ତି, ସମୟ ମାଗିଛନ୍ତି।
ସମୟ କେତେ ଦେବୁ ସରକାରକୁ? ଆମେ ତ 25 ବର୍ଷ ହେଲା ନା, ଯେତେବେଳେ ବିଜେଡି ସରକାର ଥିଲା ସେତେବେଳେ ସେ ପ୍ରତିଶ୍ରୁତି ଦେଇଥିଲେ, ସବୁ କାଗଜପତ୍ର ସିଟିକୁ +2 ସିଟିରେ କଲେ, କମିଟି ଗଠନ କଲେ, ପ୍ରତିଶ୍ରୁତି ଦେଲେ। 22ରେ ସେମିତି ହେଲା, 23ରେ ହେଲା, ଆଉ କେତେ ଥର ଏମିତି ଠକେଇ ହେବୁ? ଏଥର ଆଉ ସେତିକି ଠକେଇ ହେବାର ନାହିଁ। ଯୋଉଟା ହେବ ଦେଖାଯିବ, ଆମେ କିନ୍ତୁ ଏଇଠି ହିଁ ପଡ଼ି ରହିବୁ।
ଆଜ୍ଞା, କ'ଣ କହିବେ? କାରଣ କମିଟି ଗଠନ ହେଇଛି, ଆପଣଙ୍କର କ'ଣ ସରକାରଙ୍କ ଉପରେ ବିଶ୍ୱାସ ରହୁନି? କାରଣ ସରକାର କହିଛନ୍ତି ତଦନ୍ତ କରାଯିବ, ଆଲୋଚନା କରାଯିବ, ସମାଧାନର ବାଟ ବାହାର କରାଯିବ।
ସରକାର ତ ମ୍ୟାଡ଼ାମ୍ ସବୁଥର କହୁଛନ୍ତି। ସରକାର ତ 2017ରେ କହିଥିଲେ, 22ରେ କହିଥିଲେ, 23ରେ କହିଥିଲେ, ଏମିତି ତ ତିନି ତିନି ଥର ସରକାର କହିଲେଣି। ତଥାପି ଆମେ ତାଙ୍କ ଉପରେ ବିଶ୍ୱାସ ରଖି ରଖି ଆମେ ଏତିକି ଦୂର ଆସିଛୁ। ଆଉ ଏଇଥର ଆମେ ସରକାରଙ୍କ ମୁଖରୁ ଶୁଣିବାକୁ ଚାହୁଁଛୁ। ସରକାର ଆସନ୍ତୁ, ଆମ ସାମ୍ନାରେ କୁହନ୍ତୁ, ତାପରେ ଆମେ ଯାଇ ବିଚାର କରିବୁ। ଏଥିରେ ତ ଆମେ ତିନି ତିନି ଥର ସରକାରଙ୍କ ଆଶ୍ୱାସନା ପାଇ ଆମେ ଏଇଠୁ ଯାଇଥିଲୁ, କିନ୍ତୁ ଏଥର ଆଉ ଯିବାର ନାହିଁ। ଏଥର 4200 ହିଁ ହେବ, ତାପରେ ଆମେ ଯାଇ ଏଇଠୁ ଯିବୁ।
ଏଥର ରାଜରାସ୍ତାରୁ ହଟିବେନି, ସରକାର ନିଜେ ଆସିକି ଏଠି ପ୍ରତିଶ୍ରୁତି ଦିଅନ୍ତୁ, ତେବେ ଯାଇ ଆନ୍ଦୋଳନରୁ ଓହରିବେ। କ'ଣ କହିବେ ଆପଣମାନେ? ଖରା ମାନେ ଶୀତ କାକରରେ ପଡ଼ି ରହିଛନ୍ତି, ରାତିରେ ଯେଉଁଭଳି ଥଣ୍ଡା ରହୁଛି ତା ଦେହରେ ଆପଣ ଏଠି ପଡ଼ି ରହିଛନ୍ତି, ଭାବୁଛନ୍ତି ସରକାର ଆସିବେ, ଆପଣଙ୍କୁ ପ୍ରତିଶ୍ରୁତି ଦେବେ?
ଆମର ତ ପୁରା ବିଶ୍ୱାସ ଅଛି ସରକାର ଆସିବେ, ଆମକୁ ପ୍ରତିଶ୍ରୁତି ଦେବେ। କାହିଁକି ଅହରାତ୍ର ଧାରଣା ଦେଉଛନ୍ତି? ଶିକ୍ଷୟିତ୍ରୀମାନେ ଛୁଆମାନଙ୍କୁ ଧରିକି ଆସିକି ଧାରଣା ଦେଉଛନ୍ତି। ଆମର କେବଳ ଦୁଇଟି ଡିମାଣ୍ଡ ଅଛି ଯେ ଆମକୁ 4200 ଜିପି ଗ୍ରେଡ୍ ପେ ପ୍ରଦାନ କରାଯାଉ। ଯେମିତି 22ଟା ରାଜ୍ୟରେ କେନ୍ଦ୍ରର ସରକାର ଚାଲିଛି, ସେଇ ରାଜ୍ୟମାନଙ୍କୁ 4200 ଗ୍ରେଡ୍ ପେ ଦିଆଯାଉଛି, ଆମ ରାଜ୍ୟରେ ମଧ୍ୟ 4200 ଗ୍ରେଡ୍ ପେ ଦିଆଯାଉ। ଆଉ ଆମକୁ 6ଟା ନ୍ୟାସନାଲ୍ ଇନକ୍ରିମେଣ୍ଟ ସହିତ 6 ବର୍ଷ କାଉଣ୍ଟ କରାଯାଉ ଆମ ଚାକିରିରେ।
ସ୍ୱସ୍ତିକା, ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ଶିକ୍ଷକମାନେ କହୁଥିଲେ କି ଯଦି ଅନ୍ୟ ରାଜ୍ୟରେ 4200 ଗ୍ରେଡ୍ ପେ ଦିଆଯାଉଛି, ଓଡ଼ିଶାରେ କାହିଁକି ଦିଆଯିବ ନାହିଁ? ଆଉ ଯେଉଁ କମିଟି କଥା କୁହାଯାଉଛି, ବାରମ୍ବାର ସରକାର ଏଭଳି କମିଟି କରୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କୌଣସି ପ୍ରତିଶ୍ରୁତି ପୂରଣ ହେଉନି।
ପ୍ରତିଶ୍ରୁତି ପୂରଣ ହେଉନାହିଁ, ଯେଉଁଥିପାଇଁ ପୁଣି ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି।
ଆଉ ସେଥିପାଇଁ ଏଥର ଶିକ୍ଷକଙ୍କ କହିବା କଥା, ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଉଛି ସେ ପର୍ଯ୍ୟନ୍ତ ରାଜରାସ୍ତାରୁ ହଟିବେ ନାହିଁ।
ଶୁଭଲକ୍ଷ୍ମୀ, ସେମାନଙ୍କ ମନରେ ସେ ଅସନ୍ତୋଷ ଏବଂ କ୍ଷୋଭ ସ୍ପଷ୍ଟ ଜଣାପଡୁଛି। ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।